ଖାଲି ଜାଗା ଆପଣ ଫାଷ୍ଟ ନେବେ, ତାପରେ ସେଥିରେ ନେବେ ନଡ଼ିଆ ତେଲ। ମୁଁ ଏଠି ପାରାଚୁଟ୍ର ନଡ଼ିଆ ତେଲ ନେଇଛି। ଆପଣ ଯଦି ଘର କି ଯେକୌଣସି ନଡ଼ିଆ ତେଲ ଥିଲେ ଚଳିବ, ଆପଣ ନେଇଯିବେ। ସେଇଟା ମୁଁ ଗୋଟେ କପ୍ ନେଇଛି ନଡ଼ିଆ ତେଲ। ଆପଣ ଯଦି ଅଧିକା ଦିନ ରଖିବା ପାଇଁ ଚାହାନ୍ତି, ବନେଇକି ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଅଧିକା କ୍ୱାଣ୍ଟିଟିର ନେଇକି ଆପଣ ବନେଇବେ। ସବୁଠୁ ବେଷ୍ଟ ହେଲା ଆମ ଚୁଟି ପାଇଁ ନଡ଼ିଆ ତେଲ। ନଡ଼ିଆ ତେଲଠୁ ବେଷ୍ଟ ବୋଧେ ଆଉ କିଛି ବି ତେଲ ନାହିଁ। ଆପଣ ସେଇଟାକୁ ୟୁଜ୍ କରି ଜାଣିଲେ ହେଲା। ସେଥିରେ ଆପଣ ଆଉ କିଛି ଜିନିଷ ଆଡ଼୍ କରିକି ଲଗେଇ ପାରିବେ, ତ ତା'ର ବଢ଼ିଆ କାମ ଦେବ। ତ ନଡ଼ିଆ ତେଲରେ ମୁଁ ମିଶାଇଛି ଆଜି ଯେଉଁ ଜିନିଷଟା, ସେଇଟା ହେଲା ଏଇଟା ଦେଖନ୍ତୁ, ଏଇଟା ହେଲା ଭୃଙ୍ଗରାଜ ପାଉଡ଼ର। ଭୃଙ୍ଗରାଜ ହେଲା ଆମର ମାନେ ଚୁଟି ପାଇଁ ସବୁଠୁ ବଢ଼ିଆ ଜିନିଷ ଏଇଟା। ଏଇଟା ଡାଇରେକ୍ଟଲି ମାନେ ତେଲ ବି ମିଳିଯାଉଛି, ଭୃଙ୍ଗରାଜ ଅଏଲ୍ ମିଳୁଛି। କିନ୍ତୁ ସେଇଟା କ'ଣ ହେବ କି ମୁଁ ବି ସେଇଟା ୟୁଜ୍ କରିଛି। ଭୃଙ୍ଗରାଜ ଅଏଲ୍ ଲଗେଇଲେ ଏଇଟା ବହୁତ ଥଣ୍ଡା ଜିନିଷଟା। ସେଥିଲାଗି ତୁମେ ଯଦି ଡାଇରେକ୍ଟ କିଣିକିରି ସେଇଟା ଲଗେଇବ ତ ବହୁତ ହି ଥଣ୍ଡା ହୁଏ, ମୁଣ୍ଡ ଫୁଣ୍ଡ ବିନ୍ଧେ। ସେଥିଲାଗି ମୁଁ ଏ ପାଉଡ଼ର ଆଣିଛି। ଏଇଟାକୁ ଆମେ ପ୍ରୋସେସ୍ରେ ବନେଇକି ଲଗେଇଲେ କିଛି ବି ଥଣ୍ଡା ଧରିବନି କି ଚୁଟି ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିବାର ହେବନି, କିଛି ପ୍ରୋବ୍ଲେମ୍ ହେବନି। ତ ସେଥିଲାଗି ଆପଣ ଏ ପାଉଡ଼ର ଆରାମସେ ଆପଣଙ୍କୁ ମିଳିଯିବ, ମାର୍କେଟରେ ବି ମିଳିଯିବ। ନହେଲେ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, 5ଟା ପାଉଡ଼ର ମୁଁ ପ୍ୟାକେଟ୍ ମଗେଇଥିଲି ଏକା ସାଙ୍ଗରେ। ତ ଆପଣ ଫ୍ଲିପକାର୍ଟକୁ ଆମାଜନରୁ ବି ମଗେଇ ପାରିବେ ଆରାମରେ। ଭୃଙ୍ଗରାଜ ପାଉଡ଼ର ମାରିଦେଲେ ଆସିଯିବ, ସେଇଟା ଆପଣ ମଗେଇ ପାରିବେ। ଏଇଠି ମୁଁ ଗୋଟେ କପ୍ ଅଏଲ୍ରେ ମୁଁ ନେଇଛି ଏଇଠି 2 ଚାମଚ ଭୃଙ୍ଗରାଜ ପାଉଡ଼ର। ଆପଣ ଦେଖୁଥିବେ, 2 ଚାମଚ ମୁଁ ନେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ନେବେ ଅଏଲ୍, ତ ସେଇ ଅନୁସାରେ ଆପଣ ପାଉଡ଼ର ନେଇକି ସେଥିରେ ମିଶାଇବେ। ଏଇଟା ମୁଁ ଭଲସେ ଗୋଳେଇ ଦେଲି। ଆପଣ ଭଲସେ ଟିକେ ଗୋଳେଇ ଦେବେ ସେଇଟା, କାହିଁକିନା ଟିକେ ଟିକେ ମାନେ ବିଣ୍ଡା ଟାଇପ୍ର ରହିଯାଏ, ଗୁଳା ଟାଇପ୍ର ରହିଯାଏ। ଭଲସେ ଗୋଳେଇବେ। ଆଉ ଗୋଳେଇଲା ପରେ ଆପଣ ସେଟାକୁ ସେମିତି ଛାଡ଼ିଦେବେ ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ରଖିଦେଲା ପରେ ତେଲରେ ପୁରା ସେ ପାଉଡ଼ରଟା ମିଶିଯିବ। ତାପରେ ଆପଣ ଏଇଟା ମୋର ଦେଖନ୍ତୁ ଗୋଟେ ଘଣ୍ଟା ହେଇଗଲା। ତାପରେ ଆପଣ ତାକୁ ବଏଲ୍ କରିବେ। ଡାଇରେକ୍ଟ ବଏଲ୍ ବିଲକୁଲ କରିବେନି, କାହିଁକିନା ଏଇଟା ପତ୍ର ନୁହେଁ, ପାଉଡ଼ରଟା। ସେଥିଲାଗି ମୁଁ ଏମିତି ଗୋଟେ ଜାଗାରେ ପାଣି ନେଇକି ତା ଉପରେ ମୁଁ ଗିନାରେ ସେ ଏଇଟାକୁ ରଖିକି ମୁଁ ସେଇଟାକୁ ବଏଲ୍ କରିଛି। ଦେଖନ୍ତୁ, ବଏଲ୍ ହେଇଗଲାଣି। ବଏଲ୍ ହେଲା ପରେ ଆପଣ ତାକୁ କାଢ଼ିଦେବେ। ଟିକେ ବଏଲ୍ କରିବେ, ବେଶୀ ଟାଇମ୍ ବଏଲ୍ କରିବେନି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ତାପରେ ଏଟାକୁ ଥଣ୍ଡା କରିବାକୁ ଟିକେ ଛାଡ଼ିଦେବେ। ଏବେ ଥଣ୍ଡା ହେଇଗଲା ପରେ ଆପଣ ତାକୁ ଛଣାରେ ଛାଣିଦେବେ। ଦେଖନ୍ତୁ, ଛାଣି ଦେଇକି ଆପଣ ତାକୁ ଷ୍ଟୋର୍ କରିକି ରଖିବେ। ଆପଣ ଯେକୌଣସି ଜାଗାରେ ହେଉ, ବୋଟଲରେ ହେଉ, ଯେଉଁଥିରେ ହେଉ, ଷ୍ଟୋର୍ କରିକି ଆରାମସେ ରଖିପାରିବେ। କିଛି ବି ଖରାପ ହେବନି, କାହିଁକିନା ଏ ବଏଲ୍ ହେଇଛି, କିଛି ଖରାପ ହେବନି ତେଲ। ଆଉ ତା ତଳେ ପାଉଡ଼ରଟା ପୁରା ବସିଯିବ, ଉପରେ ଯେଉଁ ତେଲଟା ପୁରା ବାହାରିଯିବ। ଆପଣ ସବୁ ବି ଲଗେଇ ପାରିବେ। ଏ ଯେଉଁ ପାଉଡ଼ର ବସିବ, ତାକୁ ବି ମୁଣ୍ଡରେ ଲଗେଇକି ମୁଣ୍ଡ ଧୋଇପାରିବେ ଆରାମରେ। ଗୋଟେ ରାତି ଲଗେଇକି ରଖିବେ। ଗୋଟେ ରାତି ଲଗେଇକି ରଖିଲା ପରେ ସକାଳୁ ଆପଣ ମୁଣ୍ଡରେ ସାମ୍ପୁ ଲଗେଇକି ମୁଣ୍ଡ ଧୋଇବେ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଫାଷ୍ଟ ଦେଖିବାକୁ ଚାହୁଁଛି, ମୁଁ କାଲି ରାତିରେ ସେ ଯେଉଁ ଅଏଲ୍ଟା ରେଡ଼ି କରିଥିଲି, ପ୍ରିପେୟାର କରିଥିଲି, କାଲି ସେ ଅଏଲ୍ଟା ଭୃଙ୍ଗରାଜ ଅଏଲ୍ ଲଗେଇଥିଲି। ତ ଏବେ ମୁଁ ସାମ୍ପୁ କରିକି ସାଙ୍ଗେ ସାଙ୍ଗେ ଆସିଛି ଗାଧେଇକି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ମୋ ହେୟାରଟା ମୁଁ ଦେଖେଇ ଦେଉଛି କେମିତି ଦେଖାହେଉଛି। ମାନେ ଗୋଟେ ଦେଖନ୍ତୁ, ମୁଁ ଏଇଟା ବୋଧେ ତିନିଥର ଚାରିଥର ୟୁଜ୍ କଲେଣି। ଏଇଟା ଫୋର୍ଥ ଟାଇମ୍ ମୋର ୟୁଜ୍ ହେଲା, ଚାରିଥର ୟୁଜ୍ କରିସାରିଲେଣି। ଆପଣମାନେ ଦେଖିପାରୁଥିବେ ମୋ ହେୟାର କେତେ ଗ୍ଲୋ କରୁଛି, ଦେଖନ୍ତୁ, ଆଉ ପୁରା ସ୍ମୁଥ୍ ହେଇଯାଇଛି। ଆଉ ଗୋଟେ କଥା ମୁଁ କହି ରଖୁଛି, ଏ ଅଏଲ୍ ଆପଣ ମାନେ ଦୁଇଥର ତିନିଥର ଲଗେଇଲା ପରେ ଆପଣ ନିଜେ ବି ଜାଣିପାରିବେ ଆପଣଙ୍କ ହେୟାର କେତେ ଜଲ୍ଦି ବଢ଼ିବ। ବହୁତ ଜଲ୍ଦି ଆପଣଙ୍କ ଚୁଟି ବଢ଼ିବ ଆକୁ ୟୁଜ୍ କରିସାରିଲା ପରେ। ଆପଣମାନେ ବିଶ୍ୱାସ କରୁନାହାନ୍ତି ତ ଥରେ ଟ୍ରାଏ କରିକି ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ତାପରେ ଆପଣମାନେ ଯାଇକି ମୋ କଥାକୁ ବିଶ୍ୱାସ କରିବେ। ଆଉ ଲଗେଇଲା ପରେ ମୁଁ କହୁଛି ନା, ମୋ ଚୁଟି କେବେ ବି ଏତେ ବଢ଼େ ନା ଏତେ ସ୍ପିଡ଼ରେ। ମୁଁ ରିସେଣ୍ଟ କାଟି ଦେଇଥିଲି ଚୁଟି, ତଥାପି ଏବେ ଦେଖନ୍ତୁ ଟିକେ ଲମ୍ବା ହେଇଯାଇଛି। ତ ଚୁଟି ତାପରେ ଝଡ଼ିବା ପୁରା କମିଯାଏ, ଚୁଟି ଝଡ଼ିବା ପୁରା କମିଯାଇଛି। ସେଇଟା ହେଲା ଆଗ ମାନେ ଆମେମାନେ ଦେଖିବା ଚୁଟି ଆମର ଲମ୍ବା ଦରକାର କି ମୋଟା ଦରକାର, ଆମର ସାଇନିଂ କରୁଥିବା ଦରକାର କେତେ, କିନ୍ତୁ ଫାଷ୍ଟ ଦେଖିବା ଦରକାର ଆମ ଚୁଟିର ଗ୍ରୋଥ୍ ଅପେକ୍ଷା, ସାଇନ୍ ଅପେକ୍ଷା ଫାଷ୍ଟ ଦରକାର, ଫାଷ୍ଟ ପ୍ରୋବ୍ଲେମ୍ ହେଲା ଆମର ହେୟାର ଫଲ୍। ଚୁଟି ଯଦି ଝଡ଼ିବା ଆମର ବନ୍ଦ ହେଇଯିବ, ତାପରେ ଆମେ ତା'ର କିଛି ବି ଟ୍ରିଟମେଣ୍ଟ କରିପାରିବା। ଆମେ ହେୟାରକୁ ଲମ୍ବା କରିପାରିବା, ହେୟାରର ଗ୍ରୋଥ୍ କରିପାରିବା, ମୋଟା କରିପାରିବା, ତା'ର ଭଲ୍ୟୁମ୍ଟା ବଢ଼େଇ ପାରିବା, ତାପରେ ତାକୁ ସାଇନିଂ କରିପାରିବା, ସିଲ୍କ କରିପାରିବା, ଆମେ କିଛି ବି କରିପାରିବା। କିନ୍ତୁ ଯଦି ହେୟାର ଫଲ୍ ହେଉଥିବ, ଆପଣ କିଛି ବି କରିପାରିବେନି ସେ ଚୁଟିରେ। ଆଉ ଯାହା ବି କରିବେ, ସେ ହେୟାର ଫଲ୍ ବେଶୀ ବେଶୀ ଆପଣ। ଏବେ ଠାକୁର ପୂଜା କରିବା ଟାଇମ୍। ଆଉ ଛୋଟ ଠାକୁର ଘରଟି ଏଇଠି ପ୍ରାୟ ସମସ୍ତଙ୍କ ଘରେ ମୁଁ ବି ଯେତିକି ଦେଖିଛି, ପ୍ରାୟତଃ ଘରମାନଙ୍କର ଗୋଟେ ଛୋଟ ଛୋଟ ଘର ରଖିଥାନ୍ତି ଠାକୁର ଘର ପାଇଁ। ପ୍ରାୟତଃ ଘରରେ ଥାଏ, କିଛିଟା ଗୋଟେ ସ୍ପେସ୍ ଥାଏ। ତ ସେଇଟା ଏଇଠି ବି ମୋ ଘରେ ଗୋଟେ ଛୋଟ ଘରଟା ଅଛି ଠାକୁରଙ୍କ ପାଇଁ। ଆଉ ମୁଁ ଦେଖିଦେଉଛି, ଏଇଟା ମୁଁ ଏଇଠି ମୋ ଠାକୁରଙ୍କୁ ସଜେଇକି ରଖିଛି, ଦେଖନ୍ତୁ।
ଆଉ ଦିୱାଲି ପାଇଁ ଲିଚୁ ଆଣିଥିଲୁ, ଆମେ ଓଡ଼ିଶା ଯାଇଥିଲୁ, ଓଡ଼ିଶାରୁ ଲିଚୁ ଧରି ପଳେଇ ଆସିଥିଲୁ। ସେ ଲିଚୁ ସବୁ ଏଇଠି ଲଗେଇକି ଆମେ ପୁରା ଏଇଠି ସଜେଇ ଦେଇଛୁ। ଅଳ୍ପ ଲିଚୁ ଆଣିକି ଆସିଥିଲୁ, ତ ସେଇଟାକୁ ଲଗେଇକି ଏମିତି ସଜେଇ ଦେଇଛୁ। ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ଘରଟା। ତ ଭଡ଼ା ଘର, କ'ଣ କରିବା, ଯେତିକି ହେଉଛି ସବୁ କିଛି ତ କରିହେବନି, ନିଜ ଘର ନୁହେଁ ତ ଯେତିକି କିଛି। ତାପରେ ଏଇଠି ବହୁତ ସାରା ରେଷ୍ଟ୍ରିକ୍ସନ୍ ରହିଛି, କଣ୍ଟା ପିଟିବନି, ଆ କରିବନି, ସେଇଟା ତ ସେଥିଲାଗି ବହୁତ କିଛି ଜାଣିବାକୁ ପଡ଼ୁଛି। ସେଲୋ ଟେପ୍ ଲଗେଇବନି, ଆମର କଲର୍ ଛାଡ଼ିଯିବ, ଏମିତି ସବୁ ଭଡ଼ା ଘରମାନଙ୍କର ତ ଏତେ ସବୁ ପ୍ରୋବ୍ଲେମ୍ ଥାଏ, ଆପଣମାନେ ଜାଣିଛନ୍ତି। ସେଥିଲାଗି କିଛି କରିହେବନି, ବିଶେଷ କିଛି କରିହେବନି। ସେଥିଲାଗି ଅଳ୍ପ କିଛି ଯେତିକି ଥିଲା ଅଳ୍ପ କିଛି ଆମେ କରିଛୁ। ଅଳ୍ପ ଟିକେ ସେଲୋ ଟେପ୍ ଲଗେଇକି ଏଇଟା ଜଷ୍ଟ ଏମିତିକି ସଜେଇ ଦେଇଛୁ। ତାପରେ ଏବେ ମୋର ଠାକୁର ପୂଜା ହେବ। ଏବେ ମୋର ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଠାକୁର ପୂଜା ମୋର ଏବେ କମ୍ପ୍ଲିଟ୍। ହାଏ। ଏବେ ମୋ ପୁଅର ଗୋଟେ ସାଙ୍ଗେ ସାଙ୍ଗେ ଆସିକି ପାର୍ସଲ ପହଞ୍ଚି ଯାଇଛି ଫ୍ଲିପକାର୍ଟରୁ। ତ ସେଇଟା ଆ ଭିତରେ ସିଏ ତ ଜାଣିନି କ'ଣ ଅଛି, ବଟ୍ ଆ ଭିତରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ସେଇଟା ମୁଁ ଚାହିଁଲି ଯେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଛୋଟ ଛୁଆଙ୍କ ଜିନିଷଟା ତ ଦେଖିଦେଉଛି କ'ଣ ଅଛି, ସେ ଆଗ ତାକୁ ଓପନ୍ କରୁ। ନେ ବେଟା। ମୋ ଚୁନୁ ଏଇଟା ଓପନ୍ କରୁଛି। ଏଇଟା ମୋ ଚୁନୁର ଜିନିଷଟା ଆସିଛି, ମୋ ଗେଲୁର। ଏଇଟା କ'ଣ ଆସିଛି ବେଟା? ଖୋଲ।
लोशन।
लोशन दिखाओ, कौन सा लोशन दिखाओ, दिखाओ। वाओ!
ये मेरा लोशन है।
अच्छा, ये तुम्हारा लोशन है।
हम देखेंगे।
अच्छा।
और ये
ହଁ, ଏଇଟା ଦେଖନ୍ତୁ, ଏଇଟା ହେଲା ଆକ୍ୱାସଫ୍ଟ ଲୋସନ। ଏଇଟା ସମସ୍ତେ ୟୁଜ୍ କରିପାରିବେ, ବଡ଼ ଛୋଟ ଛୁଆ ସବୁ ୟୁଜ୍ କରିପାରିବେ। ମୁଁ କହିଦେଉଛି, ମୋ ପୁଅ ଯେତେବେଳେ 6 ମାସର ହେଇଥିଲା, ତ ଫାଷ୍ଟ ମୁଁ ତାକୁ ନେଇକି ରାଉରକେଲା ଯାଇଥିଲି। ଆଉ ସେଇଠି ତ ବହୁତ ଥଣ୍ଡା ଥିଲା, ଆମେ ଯାଇଥିଲୁ ପୁରା ଥଣ୍ଡା ଦିନରେ ଯାଇଥିଲୁ। ସେଥିଲାଗି ତା ସ୍କିନ୍ ପୁରା ଖରାପ ହେଇଯାଇଥିଲା। ତ ସେଇଠି ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ ଏଇ ଲୋସନଟା ମୋତେ ଦେଇଥିଲେ। ବହୁତ ବଢ଼ିଆ ଲୋସନ, ଆପଣ ଛୁଆଠୁ ବଡ଼ ଯାଏ ସମସ୍ତେ ଏଇଟା ଲଗେଇ ପାରିବେ। ଏଇଟା କହୁଛି ଯେ ଛୋଟ ଛୁଆ, ଆପଣ ଛୁଆମାନଙ୍କର ଆସିଗଲା ଶୀତ ଦିନ ଏବେ ଆସିଗଲା, ତ ସେ ଯଦି କିଛି ସେଇଭଳିଆ ପ୍ରୋବ୍ଲେମ୍ ହେଉଛି, ସ୍କିନ୍ ଫାଟୁଛି କି ଡ୍ରାଏ ହେଇଯାଉଛି ପିଲାଙ୍କର, ଏଇ ଲୋସନ ଆପଣ ଆକ୍ୱାସଫ୍ଟ, ଏଇଟା ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଛି। ଆପଣ ଫ୍ଲିପକାର୍ଟ, ଆମାଜନ୍ ମାର୍କେଟରେ ବି ମିଳିଯାଉଥିବ ବୋଧେ। ଏଇଟା ଆମେ ରାଉରକେଲାରୁ ହିଁ ଆଣୁ ତା ପାଇଁ, କିନ୍ତୁ ଏଇଥରକ ଆମେ ମାନେ ତା ଡାଡ଼ି ଯାଇଥିଲେ, ବଟ୍ ଭୁଲି ଯାଇଛନ୍ତି ଆଣିବା ପାଇଁ, ସେଥିଲାଗି। ହଁ, ଏଇଟା ପୁରୁଣାଟା ସରିଯାଇଛି, ତ ଏଇଟା ନୂଆଟା ଆସିଗଲା ଆମର ଫ୍ଲିପକାର୍ଟରୁ। ସେଥିଲାଗି ତ ସିଏ ସେବେଠୁ 6 ମାସରୁ ହିଁ ଆଜି ଯାଏ ସେ ହେଇଗଲାଣି, ସିଏ ଏଇ ଲୋସନଟା ହିଁ ଲଗାଏ। ଆଉ ମୁଁ ବି ବେଳେବେଳେ, ମୁଁ ଯେତେବେଳେ ସେ ଶୀତ ଦିନରେ ଯେତେବେଳେ ସ୍କିନ୍ ଟିକେ ଡ୍ରାଏ ହେଇଯାଏ, ତ ମୁଁ ବି ଏ ଲୋସନ ଟିକେ ମୁହଁରେ ଲଗେଇଦିଏ। ଏଇଟା ଆପଣ ପୁରା ବଡ଼ିରେ ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ଲୋସନ। ତ ଆଉ କ'ଣ କହିବି, ଆଜିର ଭ୍ଲଗ୍ ଏଇଠି ମୁଁ ସାରି ଦେଉଛି, କାହିଁକିନା ଆଉ ଟାଇମ୍ ନାହିଁ, ରାତି ହେଇଗଲାଣି, ଆଉ ବେଶୀ କିଛି ତ ମୁଁ ଦେଖେଇ ପାରୁନି। ଧୀରେ ଧୀରେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ କହିଦେଉଛି, ଆଜି ଯଦି ଆପଣ ଏଇ ଭିଡ଼ିଓ ମୋର ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ବେଟା, ଚ୍ୟାନେଲକୁ କ'ଣ କରାଯିବ?
ये ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ମୋ ପୁଅ କହିଦେଲା, ତା କଥା କୁନି ଫୁଲାଟା, ତା କଥା ନିଶ୍ଚୟ ରଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ସେଥିପାଇଁ ବାଏ ବାଏ ବେଟା, ବାଏ ବାଏ ବୋଲ ଦो।
Bye bye.
Bye bye.
हम फिर मिलेंगे।
ହଁ।